କିଏ ଶୁଭଲକ୍ଷ୍ମୀ କିଏ, ଆକୁ ଚିହ୍ନିଛ, କେବେଠୁ ଚିହ୍ନିଲ? ମୁଁ ସବୁ ଯାହା ଯାହା ଜାଣିଥିଲି ସାର୍ଙ୍କୁ କହିଦେଲି। କିନ୍ତୁ ଏତିକି ମୁଁ ଜାଣିଛି, କିଛି ତ ଗୋଟେ ହେଇଛି, ਪਰ ସେଇଟା ମୋ ଥ୍ରୁ ହେଇନି। କାହିଁକିନା ଯେହେତୁ ସେ 20 ଦିନ ହେଲା ମଲା, 20 ଦିନ ପୂର୍ବରୁ ସେ ମୋ ସହ କଥାବାର୍ତ୍ତା ହେଇନି କି ମୋ ସହ ମେସେଜ୍ ନାହିଁ। ସେ ଅଲଗା ତାର ହେଇଯାଇଥିଲା ମୋ ଥ୍ରୁ, ତା ଥ୍ରୁ ସେ ମୋ ସାଇଡ଼୍ ହେଇଯାଇଥିଲା। ଯଦି ସାଇଡ଼୍ ହେଇଯାଇଥିଲା, ଏବେ ସେ ଯେଉଁ ସୁସାଇଡ଼୍ କରିଲା, ସେ କଲା, ସେ 30 ତାରିଖ ତା ବାବା ଆସିଛି ସେଇଠି, କିନ୍ତୁ ତା ବାପା ମା କହୁଛି 2 ତାରିଖ ଆସିଛି। ତାହେଲେ 30 ତାରିଖ ଆସିଲା ପରେ ସେ 3 ଦିନ କେଉଁଠି ଥିଲା, କାହା ପାଖରେ ଥିଲା? ମୋତେ ଲାଗୁଛି ସେ ସୁସାଇଡ଼୍ କରିଛି କି କାହା ଦବାବରେ ଆସି କରିଛି। ମୁଁ ନିଜେ ବୁଝିପାରୁନି ମୁଁ କ'ଣ କହିବି। ସେ ଏମିତି ଝିଅ ନୁହଁ, ମାସ କଥା। ସେ ସୁସାଇଡ଼୍ କେବେ କରିବନି, କିନ୍ତୁ କ'ଣ ପାଇଁ କରିଛି ମୁଁ ଜାଣିନି। ବ୍ରେକଅପ୍ ମାନେ ସେ ତା ଆଡ଼ୁ ମୋତେ ମନା କରିଦେଲା କି ମୁଁ ଘରକୁ ଯାଉଛି, ଆଉ ମୁଁ କଲ୍ ଫଲ୍ କରିବିନି, କଥାବାର୍ତ୍ତା ହେବିନି। ସେ ସେମିତି ବି ହେଇଛି ମୋ ସହିତ, କଥାବାର୍ତ୍ତା ହେଇନି। ଘର ଗଲା ପରେ ଯେବେ ଯାଇଛି ଘର, କଥାବାର୍ତ୍ତା ହେଇନି ମୋ ସାଥିରେ। ଠିକ୍ ଅଛି, ହଉ ନ କହ। ତା ବାପା ମା କହିଲା, ଠିକ୍ ଅଛି, ସେ ଛାଡ଼, ସେ ଆଉ ଯିବନି, କଥାବାର୍ତ୍ତା ହେବନି। ମୁଁ କହିଲି ହଉ, ତ ହେବନି ଯଦି ତାହେଲେ ତମେ କାହିଁକି ଆଜି ଏଇ ଜିନିଷ ଗୁଡ଼ା ଘଟିଲା? ସେ କାହିଁକି ଭୁବନେଶ୍ୱର ଆସିଲା? କ'ଣ ପାଇଁ ସେମିତି ସୁସାଇଡ଼୍ କଲା କି କ'ଣ ପାଇଁ କାହା ପାଖରେ ଥିଲା? ତମମାନେ କାହିଁକି ମିଛ ବୟାନ ଦେଲ? କ'ଣ ପାଇଁ ତାକୁ ଛାଡ଼ି ଦେଇ ପଳେଇଲ? କାହା ପାଖରେ ଥିଲା? ସେ ଗୋଟେ ଟୋକା ପାଖରେ ଥିଲା। ତା ବାପା ମା ବି, ତା ବାପା ବୋଉ ସବୁ ଜାଣିଛି କାହା ପାଖରେ ଥିଲା। ଅନିଲ କୁମାର ଭଳ ସେ ତା ନାଁ। ତା ପାଖରେ ଥିଲା। ତା ବୋଉ ବି ଏଇଟା ଜାଣିଛି। ତା ବୋଉ ସହିତ ସେ ନିଜେ କଥା ବି ହେଇଛି। ହେଲେ ଏଇସବୁ ମୁଁ କିଛି ଜାଣିନି। ମୁଁ ଯେତେବେଳେ ଧୀରେ ଧୀରେ ତାକୁ ସବୁ କଥା ଶୁଣିଲି, ସମସ୍ତଙ୍କୁ ଦେଖିଲି, ପଚାରିଲି, ତାପରେ ଜାଣିପାରିଲି କି ଏ ଭୁବନେଶ୍ୱର ଆସିଛି, ଇଏ 3 ଦିନ ହେଲା ତା ପାଖରେ ଥିଲା, ତା ପ୍ଲସ୍ ଏଇ ସବୁ କାମ ଘଟେଇଛି। ଆଉ ଏବେ ବଦନାମ ମୁଁ ହେଉଛି। ଆଉ ମୁଁ ଫେରାର କାହିଁକି ହେବି? ମୁଁ କିଛି କରିନି। ମୋତେ ସାର୍ ଯେତେବେଳେ ଡାକୁଛି, ମୁଁ ଏନି ମୁମେଣ୍ଟ ପହଞ୍ଚୁଛି ସେ ଜାଗାରେ। ଆବଶ୍ୟକ ଅଛି, ଫୁଲ୍ ଆବଶ୍ୟକ ଅଛି। ତା ଫୋନ୍ ଚେକ୍ କରାଯାଉ, ତା ଫୋନ୍ ଚେକ୍ କରାଯାଉ। ସେଦିନ ରାତିରେ ସେ କାହା ସହିତ କଥା ଥିଲା, କେତେ ସମୟ ଲାଇନ୍ ଥିଲା, ସେ ସବୁ ଚେକ୍ କରାଯାଉ। ଜାଣିବେ ନା କି ମୁଁ ଥିଲି ନା ନଥିଲି, ସେ ସାର୍ ବି ଜାଣିପାରିବେ, ଲୋକ ଜାଣିବେ, ସମସ୍ତେ ଜାଣିବେ। ତା ସେ ମଲା କେମିତି, କାହିଁକି, ଲୋକ ଜାଣିବା ଦରକାର। କାରଣ ଏଠି ବେଇଜ୍ଜତ ମୋ ବଦନାମ ହେଉଛି। ଭଲ ମୁଁ ପାଉଥିଲି, ମନା ନାହିଁ, କିନ୍ତୁ ମୁଁ ଏତିକି ବି ସତ କଥା କି ମୁଁ ତା ସହିତ କଥା ବି ହେଇନି। ଏଇଟା ବି ସତ କଥା। ତା ସହିତ ଦେଖା ନାହିଁ, କଥା ନାହିଁ, କିଛି ନାହିଁ। ରିଲ୍ସଟା ମୋର, କିନ୍ତୁ ସେ ରିଲ୍ସ ଆଜିକାର ନୁହଁ, ବହୁତ ପୁରୁଣା ସେ ରିଲ୍ସ ଗୁଡ଼ା।